ଦୀର୍ଘଦିନର ଅପାରଗ ଅଣ ଓଡ଼ିଆ ସରକାର ଗାଦିଚ୍ୟୁତ ହେବା ପରେ ଓଡ଼ିଆମାନଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର ହେଲା 2024 ଜୁନ୍ ମାସରେ। ଜୁନ୍ 12 ତାରିଖରେ ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶ୍ରୀ ମୋହନ ଚରଣ ମାଝୀ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି। ଶପଥ ଗ୍ରହଣ ଦିନ ହିଁ ବସିଥିଲା କ୍ୟାବିନେଟ୍ ବୈଠକ। 100 ଦିନିଆ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ ମୋହନ ସରକାର। ଏହି 100 ଦିନ ମଧ୍ୟରୁ 40 ଦିନ ଶେଷ ହୋଇଛି। ତେବେ ଏହି 40 ଦିନ ମଧ୍ୟରେ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ କାର୍ଯ୍ୟଭାରକୁ ସଫଳତାର ସହ ସମ୍ପାଦନା କରୁଛନ୍ତି। ଶପଥ ଗ୍ରହଣ କରୁ କରୁ ହିଁ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ମୋହନ ସରକାର। 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପାଇଁ ଆସିଲା ନିର୍ଦ୍ଦେଶ। ବଡ଼ଦେଉଳ ପାଇଁ ଘୋଷଣା କରାଗଲା 500 କୋଟି ଟଙ୍କାର କର୍ପସ ଫଣ୍ଡ। ଦୀର୍ଘ 16 ବର୍ଷ ପରେ ବନ୍ଦ ହୋଇ ପଡ଼ିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହେଲା। ସମସ୍ତ ମନ୍ତ୍ରୀମାନଙ୍କୁ ଜାରି ହୋଇଛି ନିର୍ଦ୍ଦେଶନାମା। ନିଜ ଅଞ୍ଚଳରେ ସପ୍ତାହକୁ ଅତି କମ୍ରେ 3 ଦିନ ଜନତାଙ୍କ ସଂସ୍ପର୍ଶରେ ରହିବାକୁ ହେବ। 2036କୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ପୂରିବ 100 ବର୍ଷ। ଏହି ପରିପ୍ରେକ୍ଷୀରେ ତଥା କ୍ରୀଡ଼ାବିତ୍ଙ୍କ ପ୍ରୋତ୍ସାହନ ଦୃଷ୍ଟିରୁ ଭାରତୀୟ ହକି ଦଳର ପୃଷ୍ଠପୋଷକତା ଚୁକ୍ତି ଅବଧିକୁ 3 ବର୍ଷ ବୃଦ୍ଧି କରାଗଲା। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସର୍ବଦା ବିଜେପିର ପ୍ରାଥମିକତା। ତେଣୁ ଓଡ଼ିଆ ଅସ୍ମିତାକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଘୋଷଣା, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ତାଳପତ୍ର ପୋଥି ସଂଗ୍ରହାଳୟ ନିର୍ମାଣ ଏବଂ ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟମାନଙ୍କରେ ଓଡ଼ିଆ ଚେୟାର ପ୍ରତିଷ୍ଠା ସହ ସମସ୍ତ ସରକାରୀ ଦସ୍ତାବିଜ ଓଡ଼ିଆ ଭାଷାରେ ପ୍ରସ୍ତୁତ କରିବା ପାଇଁ ବିଜେପି ସରକାର ତତ୍ପର ହୋଇଉଠିଛି। ଚାଷୀ ଭାଇର ହିତରେ ରାଜ୍ୟର ଅଚଳ ଜଳସେଚନ ପ୍ରକଳ୍ପଗୁଡ଼ିକୁ ସଚଳ କରିବା ସହ ଅନ୍ୟ ପ୍ରକଳ୍ପଗୁଡ଼ିକୁ ସୁଦୃଢ଼ କରାଯିବ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ସମସ୍ତ ରତ୍ନ ଅଳଙ୍କାର ଗଣନା କରିବା ସହ ଚାବି ହଜିବା ଘଟଣାର ତଦନ୍ତ ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମାତ୍ର ଗୋଟିଏ ମାସ ମଧ୍ୟରେ ତାହାକୁ ପୂରଣ କରିବାରେ ସକ୍ଷମ ହୋଇଛି। ଓଡ଼ିଶା ତଥା ସମସ୍ତ ଓଡ଼ିଆଙ୍କ ସ୍ୱାର୍ଥ ପୂରଣ ଆମ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଦିନେ ସାଧାରଣ ଜନତାଟିଏ ପାଇଁ ଅପହଞ୍ଚ ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଜି ସମାଜର ତଳପାହାଚରେ ଥିବା ଲୋକଟିଏ ବି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ନିଜ ସମସ୍ୟା ଜଣାଇବାକୁ ସକ୍ଷମ। ଏମିତିକି ଚିଠି ପାଇ ଖୋଦ୍ ମୁଖ୍ୟମନ୍ତ୍ରୀ ଫୋନ୍ କଲ୍ ଜରିଆରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସେଇଥିପାଇଁ ତ ଆଜି ସଭିଙ୍କ ତୁଣ୍ଡରୁ ଶୁଭେ, ମୋହନ ସରକାର, ଲୋକଙ୍କ ସରକାର।